Hello guys, welcome to my channel Ashish Daily Lifestyle. ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଆମର ଚାଲିଛି ଭୋଜି, ଗୋଟେ ପପୁ ଭାଇଙ୍କର ପୋଗ୍ରାମ ଅଛି, ଭୋଜି ଚାଲିଛି, ବାହାରେ ଭୋଜି ହେଉଛି। ସବୁ ଆଇଟମ୍ ଶେଷ ହେଇଗଲାଣି, ସବୁ ଖାଇଲେଣି ଲୋକ। ଦେଖାଉଛି, ଚାଲନ୍ତୁ। ଏଇଟା ଏଇ ଖାଇବା କେମିତି ହେଇଛି?
ଠିକ ଅଛି। ବର୍ତ୍ତମାନ ମୁଁ ଏଇ ହୋଟେଲଟା ମୁଁ କରିଛି।
ହୋଟେଲ କମଲ।
କମଲ। ନାଁରେ ହେଲା।
କମଲ।
ବୁଝିପାରିଲୁ? ହୋଟେଲ ବର୍ତ୍ତମାନ ମୁଁ ହୋଟେଲ ମାଲିକ, ମୁଁ ଆଗ ଟେଷ୍ଟ କଲେ ସମସ୍ତେ ଖାଇବେ।
ଭାଇ, କ'ଣ କ'ଣ ଆଇଟମ୍ ଟିକେ କରିଛ ଆଜି ଖାଇବାରେ, ଟିକେ କହିବ। ହଉ, ଏଇଟା ସ୍ପେଶାଲ ଡାଲି, ତାପରେ କ୍ଷୀରି।
ସ୍ପେଶାଲ ଡାଲି।
ସ୍ପେଶାଲ ଡାଲି, ତାପରେ ଏଇଟା କ'ଣ? ଜିରା ରାଇସ୍, ଜିରା ରାଇସ୍। ଆଜ୍ଞା, ପନିର ମିକ୍ସ ପନିର, ତାପରେ ଖଟା, ବାଡ଼ିଆ ଖଟା। ଆଉ କ୍ଷୀରିଟା। ଆଉ ଭାଇଙ୍କୁ ଟିକେ କ୍ଷୀରି, ଭାଇ ଟିକେ କ୍ଷୀରି ଖାଇ କହିବେ କେମିତି ଟେଷ୍ଟ ହେଇଛି।
କ୍ଷୀର ତ କ୍ଷୀରି ଭଳିଆ ଲାଗିବ ଆଉ।
ମିଠା ନା ଖଟା?
ଖଟା କ୍ଷୀରି ତମ ଆଡ଼େ ହୁଏ କି ମୁଁ ଜାଣିନି।
ହଁ, ଅଛି ବାବୁ, କ'ଣ ଖାଇବ ଆଉ? ଉପରେ ଖାଇବା ଟେଷ୍ଟ ଅଛି ତ? ଓକେ। ସନ୍ନାବାବୁଙ୍କ, ସନ୍ନାବାବୁ ସେଠି ବସିଛନ୍ତି। ସନ୍ନାବାବୁଙ୍କ ପାଖକୁ ଟିକେ ଯିବା। ସନ୍ନାବାବୁ ବସିକି ଖାଇ ଯାଉଛି। ସନ୍ନାବାବୁ, କୁହ କୁହ, ତମ ପାଖକୁ ଆଇଲା କ୍ୟାମେରା।
ତ ଖାଇବା ଦେଖିଦେବେ।
ଦେଖିଥିବେ।
ସବୁଠୁ ଭଲ ଟେଷ୍ଟ ଲାଗୁଛି।
ହଁ, ତାପରେ?
ଆମର ଯୋଉ ପାସ୍ ହେଇଛି।
ପାସ୍ କ୍ଷୀରିଟା। ସନ୍ନାବାବୁଙ୍କ କହିବା କଥା ଯେ କ୍ଷୀରିଟା ସବୁ ଟିକେ ଟେଷ୍ଟ ଅଧିକ ହେଇଛି। ମୁଁ ତ କ୍ଷୀରି ଖାଉନି, ସନ୍ନାବାବୁ ଖାଇକି କହୁଛନ୍ତି ଏକ୍ସପିରିଏନ୍ସ ତାଙ୍କର। ଆଉ କ'ଣ ହେଇଛି?
ଖାଇବା ସୁନ୍ଦର ହେଇଛି।
ସୁନ୍ଦର, ଆଚ୍ଛା।
ଆଉ ଆମର କେତେ ଜଣ ଅଛନ୍ତି, ବାକି ଅଛନ୍ତି।
ହଉ, ଆସିବେ ଏଇନା। ଆଉ ହଉ, ଭାଇନାଙ୍କ ପାଖକୁ ଯିଏ ଯିବା, ଭାଇନା ମାଜୁଛନ୍ତି, ଯେଉଁ ରୋଷେଇ କରୁଛନ୍ତି ଭାଇନା ପାଖକୁ ଯିବା। କ୍ୟାଣ୍ଟିନ୍ ମାଲିକ
କହିବୁ ନା ଆଉ।
କମଲ ସାର୍, କ୍ୟାଣ୍ଟିନ୍ ମାଲିକ। ଆଉ ଗୋଟେ ଟ୍ରାକ୍ଟର ଫସିଯାଇଛି ଗୋଟେ ବିଲରେ, ଯାଉଛି ଉଠେଇବାକୁ। ଏ ଟ୍ରାକ୍ଟରରେ ଉଠା ହେବ, ଯିବୁ ଏଇନା। ଚାଲନ୍ତୁ ଦେଖିବା କ'ଣ ହେଉଛି, କେମିତି ଉଠା ହେଉଛି। ଓ, ଗାଡ଼ି ପାଖରେ ଆମେ ପହଞ୍ଚିଲେ ଏବେ। ଗାଡ଼ି ପୁରା ପୋତି ହେଇଯାଇଛି। ଷ୍ଟାର୍ଟ କଲେ ଭାଇ, ଦେଖିବା କ'ଣ ବାହାରୁଛି ନା ବାହାରୁନି। ଗାଡ଼ି ପୁରା ସବୁ ଚକ ପୋତି ହେଇଯାଇଛି। ଏ ବୋପାରେ, ଆଗ ଷ୍ଟ୍ରଗଲ୍ ଚାଲିଛି, ତଥାପି ବାହାରୁନି ଗାଡ଼ି। ପୁରା ଷ୍ଟ୍ରଗଲ୍ ଚାଲିଛି, ଗାଡ଼ି ପୁରା ପୋତି ହେଇଯାଇଛି ଚକା। ପୁରା ଷ୍ଟ୍ରଗଲ୍ରେ ଚାଲିଛି ଗାଡ଼ି, ତଥାପି ବାହାରୁନି। ପୁରା ଷ୍ଟ୍ରଗଲ୍, ପୁରା ଷ୍ଟ୍ରଗଲ୍। ବିଲ ମଝିରେ ପୁରା ପୋତି ହେଇଯାଇଛି। ସେ ଗାଡ଼ି ଥୁଆ ହେଇଛି ସେଠି ଭିଡ଼ା ହେବାକୁ, କିନ୍ତୁ ଭିଡ଼ା ହେଇପାରିବନି, କାରଣ ଏଇଟାର ଫୋର୍ ହ୍ୱିଲ୍ ନୁହଁ। ଏ ଗାଡ଼ିକି ସେ ଭିଡ଼ି ପାରିବନି। ପାଳ ପଶା ହେଉଛି ଚକା ପଛରେ, ଖସିବନି ବୋଲି। ଖାଲିରେ ତ ଉଠିଲାନି, ଟ୍ରାକ୍ଟର ବନ୍ଧା ହେଲା। ଉଠା। ଛିଡ଼ିଗଲା ରସି, ଛାଡ଼, ରସି ଛିଡ଼ିଗଲା, ରସି ଛିଡ଼ିଗଲା, ରସି। ଗାଡ଼ି ଉଠିଲା, ଭିଡ଼ା ଭିଡ଼ି କରିକି ଉଠେଇଲେ କଷ୍ଟେ ମଷ୍ଟେ, କଷ୍ଟେ ମଷ୍ଟେ। ଉଠିଲା, ଉଠିଲା ନା, ତଥାପି ଚକା ଘୁରେଇଲା। ହଁ, ଉଠୁ।